ସାମାଜିକ ଗଣମାଧ୍ୟମ ନିୟନ୍ତ୍ରଣରେ ରହିବା ଆବଶ୍ୟକ କି ତଥା ସୋସିଆଲ ମିଡ଼ିଆ ନିୟନ୍ତ୍ରଣରେ ରହୁଛି ନା ନାହିଁ? ଏମିତି କିଛି ପ୍ରଶ୍ନ ଗତ କିଛି ଦିନ ହେଲାଣି ଗୋଟେ ଚର୍ଚ୍ଚାରେ ରହିଆସୁଛି। ଆଉ ବିଭିନ୍ନ ସ୍ତରରେ ଯଦି କହିବା, ତାକୁ ନେଇ ସୁପ୍ରିମକୋର୍ଟରେ ମାମଲା, ଯାହାକି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏହି ସମୟରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ରେ ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟିଏ ସ୍ୱତନ୍ତ୍ର ଆଲୋଚନାରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ କିଛି ଖବର ପାଖକୁ ଯିବାନି, ଖବର ଭିତରର ଯେଉଁ ଖବର ରହୁଛି ତାକୁ ନେଇ ସେମିତି କିଛି ଆଲୋଚନା କରିବା ଯାହା ଚର୍ଚ୍ଚାରେ ରହିଛି। ସୋସିଆଲ ମିଡ଼ିଆରେ ଯାହା କିଛି ଖବର ଆସୁଛି, ସିଏ ପଜିଟିଭ୍ ହେଉ କିମ୍ବା ନେଗେଟିଭ୍ ହେଉ, କିନ୍ତୁ ତାର ବହୁତ ଆଫେକ୍ଟ ପଡ଼ୁଛି। ଆକୁ ନେଇକିନା ବର୍ତ୍ତମାନ ମାମଲା ସୁପ୍ରିମକୋର୍ଟରେ, ଆଉ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଯେ ଆ ଉପରେ ନିୟନ୍ତ୍ରଣ ରହିବା ଆବଶ୍ୟକ। ତ ଆ ଉପରେ ମୁଁ କହିବି ଆପଣଙ୍କୁ, ଆମେ କୋରାପୁଟର ଜଣେ ଯୁବ ପ୍ରତିଭାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କେ ନ୍ୟୁଜ୍ରେ। ସାର୍, କ'ଣ କହିବେ? ସୋସିଆଲ ମିଡ଼ିଆକୁ ଆପଣ ବହୁତ ଭଲ ଭାବରେ ଦେଖିଛନ୍ତି ଆଉ କିଛି ଯଦି କହିବା ଗତ କିଛି ଦିନରେ ଭଲସେ ପରିଚାଳନା କରିଛନ୍ତି। ବର୍ତ୍ତମାନ ଯେଉଁ ଗୋଟେ ଚର୍ଚ୍ଚା ରହିଛି ଯେ ସୋସିଆଲ ମିଡ଼ିଆ ଉପରେ ନିୟନ୍ତ୍ରଣ ରହିବା ଆବଶ୍ୟକ କି, ଆକୁ କେମିତି ଦେଖୁଛନ୍ତି? ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ କରିଛନ୍ତି ଏବଂ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଠିକ୍ କଥା, କିନ୍ତୁ ମୁଁ ଦୁଇଟା ୱେରେ କହିବି। ଏଇଟା ନିୟନ୍ତ୍ରଣ ଦରକାର ଗୋଟେ ୱେରେ, ଦରକାର ନାହିଁ ଆଉ ଗୋଟେ ୱେରେ କହିବି। ନିୟନ୍ତ୍ରଣ କାହିଁକି ଦରକାର ନା, ଏଠି ସୋସିଆଲ ମିଡ଼ିଆ ଆଉ ମିଡ଼ିଆର ଡିଫରେନ୍ସଟା ମୁଁ କହିବାକୁ ଚାହେଁ। ମିଡ଼ିଆରେ ଯେଉଁ ଆମର ସାମ୍ବାଦିକ ବନ୍ଧୁମାନେ, ଜର୍ଣ୍ଣାଲିଷ୍ଟମାନେ ଅଛନ୍ତି, ସେମାନେ ଟ୍ରେନ୍ଡ ଏକ୍ସପିରିଏନ୍ସ ଲୋକ, ଯେଉଁମାନେ ମିଡ଼ିଆ ଲାଇନରେ, ଯେଉଁମାନେ ଜାଣନ୍ତି ରେସ୍ପନ୍ସିବିଲିଟି, ମିଡ଼ିଆ ଏଥିକ୍ସ କ'ଣ, ଜର୍ଣ୍ଣାଲିଷ୍ଟିକ୍ ଏଥିକ୍ସ କ'ଣ, they are well aware of this. ତ ସେମାନେ ଗୋଟେ ନ୍ୟୁଜ୍ ଯେତେବେଳେ ଛାଡ଼ନ୍ତି, ପରିବେଷଣ କରନ୍ତି ବା ପବ୍ଲିଶ କରନ୍ତି, ସେମାନେ ତା'ର ଓନରସିପ୍ ନିଅନ୍ତି, ସେମାନେ ତା'ର ରେସ୍ପନ୍ସିବିଲିଟି ନିଅନ୍ତି। ସେମାନେ ଜାଣନ୍ତି ଏଇଟା କଲେ କ'ଣ ହେବ ଆଗକୁ, ଆର ଲିଗାଲ ଆସ୍ପେକ୍ଟସ୍ କ'ଣ। So they know everything. ଏଇଟା ସବୁ ଜାଣିକି ସେ ପବ୍ଲିଶ କରନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ କ'ଣ ଅଛି ନା, everyone is a journalist. ମୁଁ, ଆପଣ, ସିଏ, anyone can post. There is no control, there is no regulatory authority, there is nobody to take responsibility of that. ତ ଏଠି କ'ଣ ହେଉଛି ନା, କିଏ ବି ଗୋଟେ କିଛି ପୋଷ୍ଟ କରିପାରିବ ଆଉ ନିଜ ଟାଇମ୍ ଲାଇନ୍ରେ ପୋଷ୍ଟ କଲା, ନିଜ ଓନ୍ ଆଇଡ଼ିରେ ପୋଷ୍ଟ କଲା, ତ କେହି ରୋକିପାରିବେନି। ଆଉ ଯଦି ଗୋଟେ ଗ୍ରୁପ୍ରେ କି ପେଜ୍ରେ ପୋଷ୍ଟ କଲା, ସେଠି ଆଡ଼ମିନ୍ ମାନେ ତାକୁ କଣ୍ଟ୍ରୋଲ କରନ୍ତି। ତ ସେଠି ରେସ୍ପନ୍ସିବିଲିଟି ଆସିଯାଉଛି ସେ ଲୋକ ସହିତ, କାହିଁକିନା ଯିଏ ପୋଷ୍ଟ କରୁଛି ତ ସେ କିଏ ବି ହେଇପାରେ। ତ ତାର ରେସ୍ପନ୍ସିବିଲିଟି ଥିବ ନଥିବ ଏଇଟା ଆମେ କହିପାରିବାନି, କିନ୍ତୁ ରେସ୍ପନ୍ସିବିଲିଟି ଅଲ୍ଟିମେଟଲି ଆସୁଛି ଯିଏ ତାକୁ ଆପ୍ରୁଭ୍ କରୁଛି ବା ଯିଏ ତାକୁ ସେ ଗ୍ରୁପ୍ରେ ଆଲାଉ କରୁଛି ପୋଷ୍ଟକୁ। ତ ଏଇ କେସ୍ରେ ତ ଯଦି ବା ସେ ଲୋକଟା ରେସ୍ପନ୍ସିବଲ୍ ନାହିଁ, ଯେଉଁମାନେ ତାକୁ ମ୍ୟାନେଜ୍ କରୁଛନ୍ତି, they have to be responsible. କିନ୍ତୁ ଏଠି ବି କିଛି ଯେଉଁମାନେ, I mean, admin ହୁଅନ୍ତୁ କି ମଡରେଟର ହୁଅନ୍ତୁ କି ଯେଉଁମାନେ ତାକୁ ଆଲାଉ କରନ୍ତି ବା ଆପ୍ରୁଭ୍ କରନ୍ତି, ସେଇ ଟର୍ମରେ କହିଲେ, ସେମାନେ ବି କେହି ଜର୍ଣ୍ଣାଲିଷ୍ଟ ନଥିବେ କି ସେମାନଙ୍କୁ ବି ଜର୍ଣ୍ଣାଲିଜମ ଏଥିକ୍ସ ଯେଉଁଟା କୁହାଯାଏ ଆଉ ଲିଗାଲ ଆସ୍ପେକ୍ଟସ୍ ବି କୁହାଯାଏ, ସେଇଟା ସମସ୍ତଙ୍କୁ ଜଣା ନଥାଏ। ତ ମୁଁ କହିବି କି ଏମିତି ଲୋକ ରହିବା ବି ଦରକାର ସେଇ ଗ୍ରୁପରେ ବା ପେଜ୍ରେ କି ଯେଉଁମାନେ ଟିକେ ନିଖେ ରେସ୍ପନ୍ସିବିଲିଟି ନେଇପାରିବେ, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ well educated people who are well aware of the, I mean, legal aspects, current trends ହଉ କି ଏବେ କ'ଣ ଚାଲିଛି କି ସୋସିଆଲ ମିଡ଼ିଆରେ କ'ଣ ରେସ୍ପନ୍ସିବିଲିଟିସ୍, ସେଇ ଜିନିଷ ଗୋଟେ ଜାଣିକି ଯଦି ଜଣେ ଆଡ଼ମିନ୍ ହେଲା, ତାକୁ ଆଲାଉ କଲା, it's different, but otherwise
ଆପଣ ନିଜେ ମଧ୍ୟ ଜାଣିଛନ୍ତି, ଯଦି ଗୋଟେ ସୋସିଆଲ ମିଡ଼ିଆର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଗୋଟେ ପାର୍ଟ ରହୁଛି, ନୋ ଡାଉଟ୍, ବଟ୍ ଆପଣ ଯାହା ଦେଖୁଛନ୍ତି, ପାଖାପାଖି କେତେ ବର୍ଷ ହେଲାଣି ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ହେଉଛି, ଆଉ ତାର ଆକ୍ଟିଭ୍ ହେବା ଦ୍ୱାରା ମାଇନସ୍ଟା କ'ଣ ଦେଖୁଛନ୍ତି, ପ୍ଲସ୍ଟା କ'ଣ? ଆମେ ଦୁଇଟା ପାର୍ଟ ଉପରେ ଯଦି ଡିସ୍କସନ୍ କରିବା, ମାଇନସ୍ କ'ଣ, ପ୍ଲସ୍ କ'ଣ ଆପଣ ଦେଖୁଛନ୍ତି?
Let me tell you, ଏଠି ମୁଁ କହୁଛି, ଗୋଟେ ବଢ଼ିଆ ପଏଣ୍ଟ ଆପଣଙ୍କୁ କହିବି। ସୋସିଆଲ ମିଡ଼ିଆ ଇଲେକ୍ଟ୍ରୋନିକ୍ ବା ପ୍ରିଣ୍ଟ ମିଡ଼ିଆର ଲେଖନାକୁ ନେଇକି ଫାଇଦା ଉଠାଉଛି। କେମିତି ନା ଦେଖନ୍ତୁ, ଏଠି ସୋସିଆଲ ମିଡ଼ିଆର ଗୋଟେ ଭଲ ଜିନିଷ କ'ଣ ଅଛି, ଭଲ କହିପାରିବା, ଖରାପ ବି କେତେ ଜାଗାରେ କହିପାରିବା, କି ସମସ୍ତେ ନିଜ ନିଜର କିଛି ଜିନିଷ ସେଠି ପବ୍ଲିଶ କରିପାରୁଛନ୍ତି, କାଇଣ୍ଡ ଅଫ୍ ଇଣ୍ଡିଭିଜୁଆଲାଇଜଡ। ତ ଇଣ୍ଡିଭିଜୁଆଲ ଗୋଟେ ନିଜର କିଛି ଗୋଟେ ସେଠି ପବ୍ଲିଶ କରିପାରୁଛି, କାହିଁକିନା ସୋସିଆଲ ମିଡ଼ିଆରେ anyone can post. But ମିଡ଼ିଆରେ ଯେତେବେଳେ ଆମେ ଦେଖିବା, ସେଇଟା ମିଡ଼ିଆ ହାଉସ୍ ଉପରେ ଡିପେଣ୍ଡ କରୁଛି, ରିପୋର୍ଟର ଉପରେ ଡିପେଣ୍ଡ କରୁଛି, ଜର୍ଣ୍ଣାଲିଷ୍ଟ ଯିଏ ଅଛି ତା ଉପରେ ଡିପେଣ୍ଡ କରୁଛି। ସିଏ ଯାହା ଭଲ ଭାବିଲେ, ସିଏ ଯାହାକୁ ଠିକ୍ ବୋଲି ଭାବିଲେ, ଚ୍ୟାନେଲ୍ ପାଇଁ ଭଲ ଭାବିଲେ କି ସୋସାଇଟି ପାଇଁ ଭଲ ଭାବିଲେ, ସୋ ସେଠି ଡିସାଇଡ଼୍ କରୁଛନ୍ତି କିଏ ନା reporter and the media house.
First priority କ'ଣ ହେବା ଦରକାର?
ହଁ, ପ୍ରାୟୋରିଟି ହେବା ଦରକାର କି ରାଇଟ୍ ନ୍ୟୁଜ୍ ଯେଉଁଟା for the benefit of the society ହେବା ଦରକାର ଆଉ ଯେଉଁଟାକି ସମାଜ ପାଇଁ କିଛି ଇମ୍ପାକ୍ଟ ପକାଇବ।
ସେଇଟା ଡିସାଇଡ୍ କରିକି ପବ୍ଲିଶ ହେବା ଦରକାର, ଯିଏ ବି ହଉ, ସେ ସୋସିଆଲ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ହଉ, ଯେଉଁଠି ବି। ତ ଏବେ ଅସୁବିଧାଟା କ'ଣ ହେଇଛି ନା, ସୋସିଆଲ ମିଡ଼ିଆରେ ଯେଉଁ ଆମେ ଦେଖୁଛେ ଯାହା ତାହା ପବ୍ଲିଶ ହେଲାଣି। ମାନେ ସୋସିଆଲ ମିଡ଼ିଆ ଏବେ କ'ଣ କରୁଛେ ନା, ନ୍ୟୁଜ୍ ପବ୍ଲିଶ ହେଲାଣି, ତାପରେ ଆମର ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ପବ୍ଲିଶ ହେଲାଣି। ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ପ୍ରଥମେ ସୋସିଆଲ ମିଡ଼ିଆରେ ଆସିଯାଉଛି, ଯେଉଁଠିକି କିଏ ଓନରସିପ୍ ନେଉନାହାନ୍ତି, ଜାଣୁଛନ୍ତି, ପବ୍ଲିଶ କରିଦେଉଛନ୍ତି। କିନ୍ତୁ ଲେଟର ଷ୍ଟେଜ୍ରେ ତାହା କ'ଣ ଇମ୍ପାକ୍ଟ ପକାଇବ ସୋସାଇଟି ପାଇଁ, ତାର ଲିଗାଲ ଆସ୍ପେକ୍ଟସ୍ କ'ଣ ହେବ, ସିଏ ତାକୁ କ'ଣ ମାନେ ପ୍ରୋବ୍ଲେମ୍ ଆସିପାରେ, so they are not aware of all that. ସେମାନେ ଜଷ୍ଟ ପୋଷ୍ଟ କଲେ, ପୋଷ୍ଟ କଲେ, ବାସ୍। ତାପରେ କ'ଣ ହେଉଛି ସେମାନେ ଜାଣୁନାହାନ୍ତି। ସେଇଟା ହିଁ ଯଦି ଗୋଟେ ଜର୍ଣ୍ଣାଲିଷ୍ଟ ପୋଷ୍ଟ କରିଥାନ୍ତା କି ଗୋଟେ ମିଡ଼ିଆ ହାଉସ୍ରୁ ଆସିଥାନ୍ତା, ସେମାନେ ବହୁତ ରିସର୍ଚ୍ଚ କରିକି, ସେଥିରେ ବହୁତ ଦେଖିକି, କ'ଣ ତାର ଲିଗାଲ ଆସ୍ପେକ୍ଟସ୍ ବା ଯାହା ବି ତାର ପ୍ଲସ୍ ମାଇନସ୍, ସେଇଟା ସବୁ ଦେଖିକି ସେମାନେ ପୋଷ୍ଟ କରିପାରିଥାନ୍ତେ, ଯେଉଁଟାକି ସୋସିଆଲ ମିଡ଼ିଆରେ ହେଉନି। ଆଉ ଗୋଟେ ଜିନିଷ ହେଉଛି ନା, ଯେହେତୁ ସୋସିଆଲ ମିଡ଼ିଆରେ ଇଣ୍ଡିଭିଜୁଆଲ ତାର ପୋଷ୍ଟ କରିପାରୁଛି, ଯେଉଁଟାକି ମିଡ଼ିଆକୁ ଯାଇପାରୁନି, ତେଣୁ ମିଡ଼ିଆ ଟିକେ ସେଇ କେସ୍ରେ କ'ଣ ହେଉଛି ନା, ସୋସିଆଲ ମିଡ଼ିଆଠୁ ପଛକୁ ପଳାଉଛି। କାହିଁକିନା ଇନଭଲଭମେଣ୍ଟ ଯେଉଁଟା, ଅଫକୋର୍ସ ଇନଭଲଭମେଣ୍ଟ ଏଠି ଦରକାର ନାହିଁ ସୋସିଆଲ, I mean electronic କି ପ୍ରିଣ୍ଟ ମିଡ଼ିଆରେ।
ଆମେ ଦେଖନ୍ତୁ, ଆପଣ ଭଲ ପଏଣ୍ଟ କହିଲେ। ମୁଁ ଗୋଟେ ଜିନିଷ ପଚାରିବି ସାର୍। ଦେଖନ୍ତୁ, ସୋସିଆଲ ମିଡ଼ିଆ ବର୍ତ୍ତମାନ ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାଟର କୁହନ୍ତୁ, ରିୟା ଚକ୍ରବର୍ତ୍ତୀଙ୍କ ମ୍ୟାଟର କୁହନ୍ତୁ, ଆମର ଯିଏ ମାନବ ପ୍ରେମୀ ରହୁଛନ୍ତି, ଏସବୁ ଜିନିଷ ଗୁଡ଼ାକ କିଛି ସମୟ ଧରିକିନା ସୋସିଆଲ ମିଡ଼ିଆରେ ଚର୍ଚ୍ଚାକୁ ଆସିଲା। ବଟ୍ ଆପଣ ମାଇନସ୍ କ'ଣ ଦେଖିଲେ, ପ୍ଲସ୍ କ'ଣ ଦେଖିଲେ, ସେଇ ପାର୍ଟ କୁହନ୍ତୁ। ମାଇନସ୍ ପ୍ଲସ୍ କ'ଣ ଆପଣ ଫିଲ୍ କଲେ?
ଦେଖନ୍ତୁ,
କ୍ରେଡିଟ୍ ବର୍ତ୍ତମାନ ଯଦି କହୁଛନ୍ତି, ସୋସିଆଲ ମିଡ଼ିଆରେ ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାଟରଟା ସୋସିଆଲ ମିଡ଼ିଆରେ ବହୁତ ଡିସ୍କସନ୍ ହେଲା ପରେ ଏତିକି ଦୂର ଆସିଛି, ଗୋଟେ ପଜିଟିଭ ଇମ୍ପାକ୍ଟ ବି ଲୋକ କହୁଛନ୍ତି।
ଠିକ ଠିକ।
କିନ୍ତୁ ନେଗେଟିଭଲି ଏଇ ଜିନିଷ କୁହାଯାଉଛି ଯେ ବର୍ତ୍ତମାନ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଅଛି, ଆ ଭିତରେ ବହୁତ ଗୁଡ଼େ ଆମର ଜିଡିପି ତଳକୁ ଖସିଗଲାଣି। ବର୍ତ୍ତମାନ ଗୋଟେ ଟେନସନ୍ ଭିତରେ ଆମେ ସମସ୍ତେ, ଯେହେତୁ ଗୋଟେ ଅଜଣା ଭୂତାଣୁ ସାଙ୍ଗରେ ଆମେ ସାମ୍ନା କରୁଛେ, ଏ ପରିସ୍ଥିତି ସହିତ କେହି ଜଡ଼ିତ ନୁହେଁ। ଏସବୁ ମାନେ ଭାଇଟାଲ ଡିସ୍କସନ୍ ଗୁଡ଼ାକ ଆମ ନଜରରୁ ହଟାଯାଉଛି କି, ଇଏ ଗୋଟେ ପାର୍ଟ ଆସୁଛି। ତ ମାଇନସ୍ ପ୍ଲସ୍ କ'ଣ?
ତ ମୁଁ ପ୍ରଥମେ କହିବି, ଆପଣ ଯେଉଁ କହିଲେ ସୁଶାନ୍ତ ସିଂ ରାଜପୁତଙ୍କ କେସ୍, ମୁଁ କହିବି କି ସୋସିଆଲ ମିଡ଼ିଆଟା ହେଉଛି ଗୋଟେ କାଇଣ୍ଡ ଅଫ୍ ତୁଣ୍ଡ ବାଇଦ। ଆମେ ଓଡ଼ିଆରେ ଯେଉଁ କହୁଥିଲେ ତୁଣ୍ଡ ବାଇଦ। କିଏ ଗୋଟେ କ'ଣ ପୋଷ୍ଟ କଲା, ସେ ତାକୁ ସେୟାର ହେଇକି, କମେଣ୍ଟ କରିକି, ଲାଇକ୍ କରିକି ପୁରା ପୃଥିବୀ ସାରା ସେଇଟା ଫେଲିଗଲା, ମାନେ ସ୍ପ୍ରେଡ୍ ହେଇଗଲା। ତ it's a kind of ତୁଣ୍ଡ ବାଇଦ। କିନ୍ତୁ ସେ ଯେମିତି କହିଲି, ସେ ରେସ୍ପନ୍ସିବିଲିଟି କିଏ ନାହିଁ। ହଁ, ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ ସୋସିଆଲ ମିଡ଼ିଆ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିଛି ଜିନିଷଟା ଆଗକୁ ଆଣିବା ପାଇଁ। କିନ୍ତୁ ଲେଟର ଷ୍ଟେଜ୍ରେ କ'ଣ ହେଇଛି ଅସୁବିଧା ନା, ଜଣେ ବାହାର କଲା ଫ୍ୟାକ୍ଟ, ତାକୁ ଦେଖିକି ହଜାର ଜଣ ଫେକ୍ ଜିନିଷ ବାହାର କଲେ। ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି ସୋସିଆଲ ମିଡ଼ିଆରେ, ଯେଉଁଟାକି ସେଇ ଜିନିଷଟା ଆସିଲା ଯେଉଁଟା ସୋସିଆଲ ମିଡ଼ିଆରୁ, ତାକୁ ନେଇକି ମିଡ଼ିଆ ଯେଉଁ ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରିଛି, ସେଥିଯୋଗୁଁ ଆହୁରି ବହୁତ ଆଗକୁ ଯାଇପାରିଛି। ସୋ ମୁଁ କହିବି କି ମିଡ଼ିଆ ହାଉସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, print media, it's like a beauty parlour. ସେମାନେ ଖବରକୁ ନିଅନ୍ତି, ତାକୁ ବହୁତ ଏନହାନ୍ସ କରନ୍ତି, ବହୁତ ରିସର୍ଚ୍ଚ କରନ୍ତି ତା ବିଷୟରେ, ଯେମିତି ଖବରଟା ଭଲ ଲାଗେ। କେବଳ ବ୍ୟୁଟି ପାର୍ଲର ହିଁ ନୁହଁ, ସେମାନେ ବହୁତ ଜିନିଷ ରିସର୍ଚ୍ଚ କରନ୍ତି, ତାକୁ ଭଲ ଖବରଟା ନେଇକି ପ୍ରେଜେଣ୍ଟ କରନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଫେକ୍ ଜିନିଷ ଆସେ। ହଁ, କିନ୍ତୁ ଇନିସିଏଟ୍ ଷ୍ଟାର୍ଟ ହୁଏ ସୋସିଆଲ ମିଡ଼ିଆରୁ, ତାପରେ ସୋସିଆଲ ମିଡ଼ିଆରେ କିଏ ରେସ୍ପନ୍ସିବିଲିଟି ନିଅନ୍ତି ନାହିଁ, ସେ ଜିନିଷ ବିଗିଡ଼ିଯାଏ।
ନେଗେଟିଭଟା କ'ଣ?
ନେଗେଟିଭ ଆପଣ ମାନେ ଯଦି କହୁଛନ୍ତି, ସରି, ସୋସିଆଲ ମିଡ଼ିଆର ଯଦି ନେଗେଟିଭ, ଏଇଟା ହିଁ ମୁଁ କହୁଛି, ନେଗେଟିଭ ହେଲା କି ନା ଜିନିଷଟା ବାହାରୁଛି, ସୋସିଆଲ ମିଡ଼ିଆ ଆଗକୁ ଆସୁଛି, ଲୋକଙ୍କ ପାଖକୁ ଠିକ୍ ଜିନିଷଟା ଯାଇପାରୁଛି, ଯେଉଁଟାକି ବୋଧ ହୁଏ ଖାଲି ଆମେ ମିଡ଼ିଆ କି ଅନ୍ୟ କାହା ଉପରେ ଡିପେଣ୍ଡ କରିଥିଲେ ସେ ଜିନିଷଟା ଆସି ବି ପାରିନଥାନ୍ତା। କିନ୍ତୁ ସୋସିଆଲ ମିଡ଼ିଆ ଆଣିଲା ଜିନିଷଟା ତ। କିନ୍ତୁ ନେଗେଟିଭ ହେଲା, ଆସିବା ପରେ ତାର ଦାୟିତ୍ୱ ନେବା ପାଇଁ କିଏ ନଥାଉଛନ୍ତି। ତାକୁ ଦେଖିକି ହଜାର ଜଣ ଫେକ୍ ଜିନିଷ ଦେଉଛନ୍ତି, ଯେଉଁଟାକି ବିୟଣ୍ଡ କଣ୍ଟ୍ରୋଲ ପଳାଉଛି। ଆଉ ସୋସିଆଲ ମିଡ଼ିଆର ୟା ଅଥେଣ୍ଟିକେସନ୍ ରହୁନି, ସୋସିଆଲ ମିଡ଼ିଆର ଆଉ କିଛି ଭ୍ୟାଲ୍ୟୁ ରହୁନାହିଁ ସେଇ କେସ୍ରେ, ଯେଉଁଟାକି ଟେକ୍ ଓଭର କରୁଛି ମିଡ଼ିଆ।
Can authenticate.
ଆଉ ମିଡ଼ିଆ ନେଲା ପରେ ସେ ଜିନିଷଟା ପୁରା ମାନେ ଗୋଟେ ଜେନ୍ୟୁଇନ୍ ଅଥେଣ୍ଟିକ୍ ଜିନିଷଟା ଲୋକଙ୍କ ପାଖକୁ ଆସୁଛି।
ଏକ୍ଜାକ୍ଟଲି, ଯେଉଁ ଜିନିଷ ଆମେ ଫାଷ୍ଟରୁ ଆରମ୍ଭ କରିଥିଲେ, ଯେଉଁ ପଏଣ୍ଟ ଯେ ନିୟନ୍ତ୍ରଣ ରହିବା ଆବଶ୍ୟକ କି, ସେମିତି କିଛି ପଞ୍ଜୀକରଣ ବ୍ୟବସ୍ଥା ରହିବା ଆବଶ୍ୟକ କି, କିଛି ଗାଇଡ଼ଲାଇନ୍ ନିହାତି ଆବଶ୍ୟକ କରୁଛି କି ବର୍ତ୍ତମାନ ସିଚୁଏସନରେ? କାରଣ ନିୟନ୍ତ୍ରଣ ବାହାରକୁ ପଳାଉଛି, ଯେମିତି ଆପଣ କହିଲେ, ଆସୁଛି ଆଉଟପୁଟ୍ ପଜିଟିଭଲି, ବଟ୍ ସ୍ପ୍ରେଡ୍ ହେଲା ବେଳକୁ ବହୁତ ନେଗେଟିଭ୍ ଇମ୍ପାକ୍ଟ ସହିତ ଯାଉଛି। That's ମୁଁ ପଚାରିବି ଆପଣଙ୍କୁ ଯେ ଆର ସଲ୍ୟୁସନ୍ କ'ଣ ଦେଖିବା, ପଞ୍ଜୀକରଣର ଆବଶ୍ୟକତା ରହୁଛି କି, ଜଷ୍ଟ ଲାଇକ୍ ରେଜିଷ୍ଟ୍ରେସନ୍ କୁହାଯାଉ, ଫ୍ୟୁ ଗାଇଡ଼ଲାଇନ୍ସ କୁହାଯାଉ, ଯେମିତିକି।
ମୁଁ ଏଠି ଦୁଇଟା ଜିନିଷ କହୁଛି କି ଫାର୍ଷ୍ଟ ହେଲା ନିୟନ୍ତ୍ରଣ ରହିବା ଦରକାର, କଣ୍ଟ୍ରୋଲ ରହିବା ଦରକାର, ରେଗୁଲେଟ୍ କରିବା ଦରକାର। କିନ୍ତୁ ମେକ୍ ସିଓର କି ଏଇ ଜିନିଷ ଯେଉଁ ନିୟନ୍ତ୍ରଣ କରୁ କରୁ ଜଣଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ ଯେମିତି ବନ୍ଦ କରାହେଉନି, ଭାୟୋଲେଟ୍ କରାହେଉନି, ସେଇଟା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା ନିୟନ୍ତ୍ରଣ କାହିଁକି ଜରୁରୀ, ନିୟନ୍ତ୍ରଣ କାହିଁକି ମଷ୍ଟ। ଗୋଟେ ହେଲା ଦେଖନ୍ତୁ, ଏବେ ମୁଁ ଏକ୍ଜାମ୍ପଲ୍ ଦେଉଛି ଫେସବୁକ୍ର। ଫେସବୁକ୍ ଗୋଟେ ଏମିତି ସୋସିଆଲ ମିଡ଼ିଆ ଯେଉଁଟାକି ସମସ୍ତଙ୍କୁ ଜଣା କି the most popular social media platform ଏବେ। ତ there are billions of users in social ଏଇ ଫେସବୁକ୍ରେ। ତ ଏଠି ଅସୁବିଧା କ'ଣ ହେଉଛି ନା, ସୋସିଆଲ ମାନେ ଫେସବୁକ୍ ନିଜେ କିଛି କଣ୍ଟ୍ରୋଲ ଜିନିଷ ଯେଉଁଟା କରିବା କଥା କରୁନି। ଫର୍ ଏକ୍ଜାମ୍ପଲ୍, ଫେକ୍ ଆଇଡ଼ିସ୍ ଆଉ ଫେକ୍ ଗ୍ରୁପ୍ସ ଏଗୁଡ଼ାକ ହେଉଛି ନା, ମୋ ନାଁ ଦେବେନ୍ଦ୍ର ଅଧିକାରୀ, ମୁଁ ଗୋଟେ XYZ ନାଁରେ ଗୋଟେ ଆଇଡି ବି ଖୋଲି ପାରୁଛି, ଯେଉଁଠୁ କି କିଛି ଗୋଟେ କମେଣ୍ଟ ଦେଉଛି ସେ କି ମୁଁ ଗୋଟେ ପୋଷ୍ଟ କରୁଛି, ଜାଣୁନାହାନ୍ତି କିଏ ସେଟା ଆକ୍ଚୁଆଲ ଲୋକ।
Concept wrong ହେଉଛି।
ହଁ, ଏଠି କନସେପ୍ଟଟା ରଙ୍ଗ ହେଉଛି, ଯେଉଁଠିକି ଫ୍ରିଡମ୍ ଅଫ୍ ସ୍ପିଚ୍କୁ ନେଇକି ଗୋଟେ ମଜାକ କରାଯାଉଛି। ମାନେ ଏମିତି ଗୋଟେ ଜିନିଷ ଯିଏ ଯେଉଁ ଲୋକକୁ ଜଣା ନାହିଁ, କିନ୍ତୁ ସିଏ କିଛି କହିଦେଉଛି, ତାକୁ ନେଇକି କଣ୍ଟ୍ରୋଭର୍ସି ହେଉଛି ଆଗକୁ।
ସାର୍, ଆପଣ ଏବେ ବି ଦେଖିଥିବେ ଯେଉଁ ଫେକ୍ ଆଇଡି କଥା କହିଲେ, ଗତ କିଛି ଦିନ ତଳେ ନବରଙ୍ଗପୁର କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା, ମାଲକାନଗିରି, ଅଦର ଆଉ କିଛି ଜାଗାରେ ବି ସେମିତି ଏଲିଗେସନ୍ ଆସିଛି ଯେ ଫେକ୍ ଆଇଡ଼ିରେ ଲୋକ ହ୍ୟାକ୍ କରିକିନା ପଇସା ମାଗୁଛନ୍ତି, ଯାହାକୁ ନେଇକିନା ଥାନାରେ ଅଭିଯୋଗ ମଧ୍ୟ ହେଇଛି। ତ ଏସବୁ ଜିନିଷ ଗୋଟେ ପ୍ରକାର ଆମେ କହିବା ବାୟସ୍ କରାହେଉଛି, ଯାହାର ନିୟନ୍ତ୍ରଣ ନାହିଁ। ଆଉ ଇଙ୍ଗିତ ଆକ୍ଷେପମୂଳକ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ କରାଯାଉଛି, ଯେଉଁଟାକି କାହାର ମଧ୍ୟ ବ୍ୟକ୍ତିଗତକୁ ଆକ୍ଷେପ କରୁଛି। ଏସବୁ ଜିନିଷରେ କେମିତି ଦେଖୁଛନ୍ତି? ଏଠି କ'ଣ ରହିବା ଦରକାର ରୋଲ୍?
ରାଇଟ୍, ତ ଏଇଠି ଦେଖନ୍ତୁ, ଇଭେନ୍ ଆମର ଯଦି କହିବା କି ଜେନୁଇନ୍ ଆଇଡ଼ିରୁ ବି ଜଣେ କମେଣ୍ଟ କରୁଛି, ସେଠି ଯଦି କିଛି ପ୍ରୋଭୋକେଟିଭ୍ କି କିଛି ଏମିତି କମେଣ୍ଟ ଦେଉଛି ଯାହାକି ଅନ୍ୟ ଜଣକୁ ବାଧିବ ବା ଅନ୍ୟ ଜଣକୁ କିଛି ମାନେ ଆକ୍ଷେପ କଲା ଭଳି କହୁଛି, ତାକୁ ତ ମୁଁ ଭାବୁଛି ମାନେ ଫେସବୁକ୍ କି ଅନ୍ୟମାନେ କିଛି ରୋକି ପାରିବେନି, କାହିଁକିନା ଲାଙ୍ଗୁଏଜ ଟୁ ଲାଙ୍ଗୁଏଜ ବହୁତ ଗୁଡ଼ିଏ ଲାଙ୍ଗୁଏଜ ଅଛି, ଯାହାକୁ ଦେଖିକି କି ଫେସବୁକ୍ କେଉଁଠି ଅଛି ଏସବୁକୁ ତ ଚେକ୍ କରିପାରିବନି। ତେଣୁ ଲୋକାଲ ଅଥରିଟି ଗୋଟେ ଆମର ସାଇବର ଲ ଅଛି। ଦେଖନ୍ତୁ, the beautiful thing is we have cyber station, cyber law ଅଛି, ଯେଉଁଟାକୁ ନେଇକି ଆମେ ତାକୁ ସେଇ ଜିନିଷକୁ ନେଇକି ଆପ୍ରୋଚ୍ କରିପାରିବା, ତାର ସଲ୍ୟୁସନ୍ ବାହାର କରିପାରିବା ନିଶ୍ଚୟ।
ମଧ୍ୟ ଗୋଟେ କାମ
କିନ୍ତୁ ସେଇଟା It's a long process, of course it is a long process.
But it's a long process.
କିନ୍ତୁ ବାକି ରହିଲା ରେସ୍ପନ୍ସିବିଲିଟି, ଯେଉଁ ଲୋକମାନେ ଗ୍ରୁପ୍ର ହଉ କି ଇଣ୍ଡିଭିଜୁଆଲର ହଉ କି, ସେମାନଙ୍କ ରେସ୍ପନ୍ସିବଲ୍ ହେବା ଦରକାର। ଦେଖନ୍ତୁ, ଆମେ ସାଇ ଗଳି କନ୍ଦିରେ ଯେମିତି ଗାଳି କରିକି ବୁଲୁଛେ, କଥାବାର୍ତ୍ତା ହେଉଛେ, ସେଇ ଜିନିଷଟା ଯେମିତି ସୋସିଆଲ ମିଡ଼ିଆରେ ଆସିଲା ମାନେ ତାର ଗୋଟେ ଖରାପ ଇମ୍ପାକ୍ଟ, କାହିଁକିନା ଏଠି ଏଜୁକେଟେଡ୍ ଲୋକ ଯିଏ ଫେସବୁକ୍ରେ ଅଛି, କିଛି ଇଂଲିଶରେ କି ଓଡ଼ିଆରେ ଟାଇପ୍ କରୁଛି କି ପୋଷ୍ଟ କରୁଛି, ଅବଭିୟସଲି ସେ ଗୋଟେ ଏଜୁକେଟେଡ୍ ଲୋକ ହେଇଥିବ। ତ ସେ ଏଜୁକେଟେଡ୍ ହେବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ହିଁ ରେସ୍ପନ୍ସିବଲ୍ ହେବା ଦରକାର। ଆଉ ସେକେଣ୍ଡ ଜିନିଷ ହେଲା, ଯେଉଁ ଆଡ଼ମିନ୍ ମଡରେଟର ମୁଁ କହିଲି, ଯେଉଁମାନେ ଗ୍ରୁପ୍ରେ ଅଛନ୍ତି, କଣ୍ଟିନ୍ୟୁ ସେମାନେ ୱାଚ୍ କରିବାକୁ ପଡ଼ିବ। ସେମିତି ଲୋକ ହିଁ କରନ୍ତୁ ଗୋଟେ ଗ୍ରୁପ୍, ଯେଉଁମାନେ କି ଟାଇମ୍ ଦେଇପାରିବେ, ଏସବୁ ୱାଚ୍ କରିପାରିବେ, ଆଉ ସୋସାଇଟିକୁ ଯେମିତି ମାନେ ରଙ୍ଗ ଜିନିଷ ନ ଯିବ, ଏମିତି କିଛି ସ୍ପ୍ରେଡ୍ ନ ହଉ ସୋସାଇଟିରେ, ଯେଉଁଟାକି ଆଗକୁ ଯାଇକି ବହୁତ କିଛି ଖରାପ ହେବ, ସେଇ ଜିନିଷକୁ ସେମାନେ ହିଁ ରେଗୁଲେଟ୍ କରିବା ଦରକାର। ତ ଗୋଟେ ଟୋଟାଲ ହୋଲ୍ ଫେସବୁକ୍କୁ କି ସୋସିଆଲ ମିଡ଼ିଆକୁ ରେଗୁଲେଟ୍ କରିବାଟା it's not possible. ଯେଉଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ସ ଗୁଡ଼ାକ ମୁଁ କହୁଛି, ତାକୁ ନିହାତି ରେଗୁଲେଟ୍ କରିବା ଦରକାର, କାହିଁକିନା ସେଠି ୟୁଟ୍ୟୁବ୍ କିଛି ସେଥିପ୍ରତି ଅଙ୍କୁଶ ଲଗାଇନି କି କିଛି ରେଷ୍ଟ୍ରିକ୍ସନ୍ ଦେଇନି। ଯିଏ ଇଚ୍ଛା ତା ନାଁରେ ଚ୍ୟାନେଲ୍। ଏବେ ଦେଖନ୍ତୁ, ଆମର ଏଇ ଜୟପୁର କୋରାପୁଟ ଅଞ୍ଚଳରେ ମୁଁ ଦେଖୁଛି ଶହ ଶହ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେଣି। ମାନେ କିଏ କିଛି ମାନେ ଯିଏ ଯାହା ଘରେ ବସିଲା, ଗୋଟେ ଚ୍ୟାନେଲ୍ ଖୋଲିଲା, କୁଆଡ଼େ ଗୋଟେ ନ୍ୟୁଜ୍ ପାଇଲା, ନେଇକି ଦେଇଦେଲା ତାକୁ, ତାର ଲୋଗୋ ଗୋଟେ ଲଗେଇଦେଲା, ସେଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା। ତ ସେଠି ଅସୁବିଧା କ'ଣ ହେଉଛି?
ଫେକ୍ ନ୍ୟୁଜ୍ର ମଧ୍ୟ ଆସିଛି ଅଭିଯୋଗ।
ଫେକ୍ ନ୍ୟୁଜ୍ ବହୁତ ଯାଉଛି ସେଠି। ଆଉ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକ କ'ଣ କରୁଛନ୍ତି, ସେମାନେ ବେପାର ଆରମ୍ଭ କରୁଛନ୍ତି ବି ନା। ଏବେ ସମସ୍ତଙ୍କର ଗୋଟେ ଧାରଣା ଯେ ମୋର 1 ମିଲିୟନ ଭ୍ୟୁ ହେଇଗଲେ ମୋତେ ୟୁଟ୍ୟୁବ୍ ଏତିକି ଟଙ୍କା ଦେବ। ସେଇ ଆଶାରେ ବି ବହୁତ ଜଣ କ'ଣ କରୁଛନ୍ତି, ଗୋଟେ ଗୋଟେ ଚ୍ୟାନେଲ୍ କରୁଛନ୍ତି। ସେ ନ୍ୟୁଜ୍ର ବୈଧତା ବା ତାର ଅଥେଣ୍ଟିସିଟି ଥାଉ ନଥାଉ, ଯାହା ବି ଥାଉ, କିଛି ଗୋଟେ ଆଣିଲେ ଲୋକାଲ୍ କି ଗାଁରେ ସରପଞ୍ଚ ବିଷୟ ବିରୋଧରେ କ'ଣ ଗୋଟେ ଲେଖିଦେଲେ କି ଗାଁର ଗୋଟେ ପାଇପ୍ ବିଷୟରେ କ'ଣ ଲେଖିଦେଲେ, ଛାଡ଼ିଦେଲେ, ଏମିତି କରି ସେମାନେ ଯାହା ତାହା ଗୋଟେ ନ୍ୟୁଜ୍ କରିକି ଛାଡ଼ୁଛନ୍ତି, ଯେଉଁ ନ୍ୟୁଜ୍ର କିଛି ଅଥେଣ୍ଟିସିଟି ନଥାଉଛି କିଛି। ମାନେ ବହୁତ ଗୁଡ଼ିଏ ଜାଗାରେ ଫେକ୍ ନ୍ୟୁଜ୍ ଆଉ ବ୍ଲାକମେଲ୍ କରିବା ପାଇଁ ବହୁତ ଗୁଡ଼ିଏ ନ୍ୟୁଜ୍ ବାହାର କରୁଛନ୍ତି। ଆଉ ବାକି ରହିଲା ସାଇବର ଲ, ଏଗୁଡ଼ାକ ହିଁ ଅଛି ଯେଉଁଟାକି ରେଗୁଲେଟ୍ କରିପାରିବ। କିନ୍ତୁ ଓଭରଅଲ୍ ଟୋଟାଲ୍ ଫେସବୁକ୍କୁ ଏମିତି ଲରେ ବାନ୍ଧି ରଖିବା, I think it's not possible. ଆଉ ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ ବି ମୁଁ ଭାବୁଛି ହ୍ୟାମ୍ପର ହେବ କି କିଛି ବାଧା ପହଞ୍ଚେଇବ। ତେଣୁ ରେଗୁଲେସନ୍ ଗୋଟେ ୱେରେ ଦରକାର, ନିହାତି ଦରକାର। ଆଉ ଗୋଟେ ୱେରେ ମୁଁ କହିଲି ଯେମିତିକି ଏମିତି ରେଗୁଲେସନ୍ ଆସୁ ଯେଉଁଟାକି ଜଣଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ ଯେମିତି ହ୍ୟାମ୍ପର ନ କରୁ।
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲେ ଯେ ଗୋଟେ ପ୍ରକାର ଦେବେନ୍ଦ୍ର ଅଧିକାରୀ ସାର୍ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆ ଉପରେ ନିୟନ୍ତ୍ରଣର ଆବଶ୍ୟକତା ରହିଛି, ବେଲଗାମ ହେଇଯାଉଛି ସୋସିଆଲ ମିଡ଼ିଆ କିଛି କାଂଶରେ, ଆମେ କହିବା ଏଇଟା ନିଶ୍ଚିତ ଭାବରେ ସତ କଥା। କାରଣ ସୋସିଆଲ ମିଡ଼ିଆର ଗୋଟେ ଭାଇଟାଲ ପାର୍ଟ ରହୁଛି, ଯେଉଁଟାକି 4-5 ବର୍ଷ ହେଲାଣି ଗୋଟେ ଆକ୍ଟିଭ ରହୁଛି। କିନ୍ତୁ ଏମିତି ବି ଆସୁଛି ଖବର ଯେ ସୋସିଆଲ ମିଡ଼ିଆ ଦ୍ୱାରା କାହାକୁ ବ୍ୟକ୍ତିଗତ ଆକ୍ଷେପ କରାଯାଉଛି, କେଉଁ ସୋସାଇଟି ଉପରେ ତାର ଗୋଟେ ପ୍ରଭାବ ପଡ଼ୁଛି। ତ ଏସବୁ ଜିନିଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଫଲୋ କରିବାର ଆବଶ୍ୟକ। ତ ନିଶ୍ଚିତ ଭାବରେ ଏଇ ଜିନିଷ ଉପରେ ଆମର ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, କାରଣ ସୋସିଆଲ ମିଡ଼ିଆ ଆଉ ଫ୍ରଣ୍ଟଲାଇନ୍ ମିଡ଼ିଆ ଭିତରେ ଏମିତି ହିଁ ଗୋଟେ ଭଲ ସୁସମ୍ପର୍କ ରହୁ, କିନ୍ତୁ ବେଲଗାମ ସୋସିଆଲ ମିଡ଼ିଆ ଉପରେ ଲଗାମ ଲଗାଯାଉ, କାହାର ସ୍ୱାଧୀନତା ଉପରେ ତାକୁ ସ୍ୱାଧୀନତାକୁ ଅଙ୍କୁଶ ଦିଆ ନଯାଉ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।